ଉତ୍ତରପ୍ରଦେଶ ସୋନଭଦ୍ରାରେ ଭୁଶୁଡ଼ିଲା ପଥର ଖଣି, ବ୍ଲାଷ୍ଟିଂ ବେଳେ ଧସିଲା ପାହାଡ଼। ଜଣେ ମୃତ, 15 ଜଣ ଫସି ରହିଥିବା ଆଶଙ୍କା। ଗତରାତିରେ ଘଟିଛି ଅଘଟଣ। ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍ସ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏକାଧିକ ଅଙ୍ଗ ଅଚଳ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇ ଫେରିବା ପାଇଁ ପରିବାର ଲୋକେ ଏବଂ ଫ୍ୟାନ୍ସଙ୍କ ପ୍ରାର୍ଥନା। ଶୀତରେ ଥୁରୁଥୁରୁ ସାରା ରାଜ୍ୟ। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। 6.5 ଡିଗ୍ରୀକୁ ଖସିଲା ସେମିଳିଗୁଡ଼ା ପାରଦ। 3 ଦିନ ଯାଏ ଶୀତରୁ ମିଳିବ ନାହିଁ ନିସ୍ତାର। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ନୀତିଶ କୁମାର ନା ବିଜେପିର କିଏ? ମନ୍ତ୍ରିମଣ୍ଡଳର ରୂପରେଖ ସହିତ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଚର୍ଚ୍ଚା। ଜେଡିୟୁର ଘୋଷଣା, ନୀତିଶ ରହିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତା କହିଲେ ଏନ୍ଡିଏ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ବୋଲରଙ୍କର ଦବଦବା। ଇଡେନ୍ ଗାର୍ଡେନରେ ଗୋଟିଏ ଦିନରେ ଖସିଲା 16ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 63 ରନ୍ର ଲିଡ୍ ନେଇଛି ଦକ୍ଷିଣ ଆଫ୍ରିକା।